ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣ, ଆପଣଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ତ କାଲି ଗଣେଶ ଚତୁର୍ଥୀ, ଘରେ ଗଣେଶ ପୂଜା ହେବ ଆଉ ମୋ ମମିଙ୍କର ବି କାଲି ଜନ୍ମଦିନ। ସେଥିପାଇଁ କିଛି ପୂଜା ସାମଗ୍ରୀ ଆଉ କିଛି ଡେକୋରେସନ୍ ଜିନିଷ ଆଣିବା ପାଇଁ ଆମେ ତିନି ଭଉଣୀ ମାର୍କେଟ ବାହାରିଲୁ। ତ ଆମ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆମେ ମାର୍କେଟରୁ କ'ଣ କିଣାକିଣି କଲୁ, କୁଆଡ଼େ ଗଲୁ। ଆଉ ଶେଷ ପର୍ଯ୍ୟନ୍ତ ରହିଲେ ଆପଣ ଦେଖି ପାରିବେ। ଆମେ ନିହାତି ପୂଜାର କିଛି ବି ଡେକୋରେସନ୍ ଆଜି ନିହାତି କରିବୁ। ଚାଲନ୍ତୁ ଯିବା, ମାର୍କେଟରୁ ଜିନିଷ ନେଇ ଆସିବା, ତାପରେ କ'ଣ ହେଉଛି ଦେଖିବା।
ଏଇ ଛୋଟ ହାର ଠିକ୍ ହେବ। ହେଇବା। ଦେଖ, ଆଉ କ'ଣ ବେଲୁନ ହେରିକା ନେବା? ଏ ପେପର, ଏଇ ପେପର ନେବା। ଆଉ ଦେଖ, ଚେୟାରରେ ଲଗେଇବାକୁ ଯେଉଁ ପେପର, ଏ ପୁରା ସେଟ୍ ଭଲ। ଏ ପ୍ୟାକେଟ୍ କେତେ? ଆଉ କ'ଣ ନେବା? ଏଇଟା।
ସେ ଝାଲେରିରୁ ନେଇକି ରଖିଦେଲେ ବି କାମ ଆସିବ ନା।
ଆଉ ସେ ପିଙ୍କ କଲର୍ ହାର ଗୋଟେ ନିଅ। ହୁଁ। ଆଉ ବର୍ଥଡେ ପାଇଁ
କଣ ନବୁ ବର୍ଥଡେ ପାଇଁ? ବେଲୁନ। ହେଇଯିବ, ଦେଖିଲୁ। ନା, ଭଲ ଲାଗୁଛି, କିନ୍ତୁ ଜଲ୍ଦି ନଷ୍ଟ ହେଇଯିବ।
ଯାଉଛୁ କୁଆଡ଼େ? ତେଲୁଗୁ କହିବି ନା ଉର୍ଦ୍ଦୁ ବୁଝିଲ? ଠାକୁର ବସିବେ ଯେଉଁ ପିଢ଼ା ନୁହେଁ, ତା ଦେହରେ ପକେଇବା ପାଇଁ ଇଏ ଦିଅ। ନା ନା, ସେ ଯେଉଁ କ'ଣ ସେଟା, ସେ ଯେଉଁ କନା। ମୋ ଚୁଡ଼ି ଆଣିଛନ୍ତି କୋଉଠି ସେ?
ତ ଫାଷ୍ଟ ଆମେ ଡେକୋରେସନ୍ ଜିନିଷ ଆଣିବା ପାଇଁ ସେଠିକି ଯାଇଥିଲୁ। ସେଠୁ ଆସିଲା ପରେ ଏବେ ଆମେ ଆଉ ଗୋଟେ ଦୋକାନକୁ ଆସିଛୁ। ଏଠି ଶାଢ଼ୀ, ଚୁଡ଼ି, ପ୍ରାୟ ସବୁ ଭେରାଇଟିର ଜିନିଷ ଅଛି। ତ ଏଠି ଆମେ ଶାଢ଼ୀ ବି ଦେଖିଲୁ, ଚୁଡ଼ି ଦେଖିଲୁ। କିଛି ଶାଢ଼ୀ କିଛି ମନକୁ ଗଲାନି ତ ଆଣିନି। ଆଉ ଷ୍ଟେସନାରୀ ଜିନିଷ କିଛି ଆଉ ଠାକୁରଙ୍କ ଛିଟ କନା ଏମିତି ନେଇକି ଆସିଲୁ।
ନା ନା, ଗ୍ରୀନ୍ ନେଇ। ଏଇ ଦେଖ ଦେଖ, ତୁ ଶାଢ଼ୀ ସେପଟେ ଦେଖ, ଜାଣିଛୁ ଦେଖିଲା ପରେ।
ସୀମା ସୁଇ।
ଏଇ ଯା ଦେଖ।
ସୁଇ ନୁହଁ, ସୁଇ ଜାଗା। ସୀମା ନବ ଏଇଟା?
ସବୁ ସୁଇ ଜାଗା ଦେଖ ମା।
ଖାଲି ହେଇଗଲା, ଆଉ କିଛି ନାହିଁ।
ଏଠି ଏଇଟା ଦେଖୁନୁ, ପିଙ୍କ କଲର୍ ଯୋଉଟା ତଳେ ରେଡ୍ କଲର୍ ଦେଖୁନୁ। ଏଥିରେ ହେଲେ କାମ ବେଶୀ ହେଇଛି।
କାମରେ କିଛି କଣ ପିନ୍ଧିବା ଦରକାର?
ମୋତେ ଲାଗୁନି।
ସେଇଟା କହୁଛି, ଆକୁ ପିନ୍ଧିଦବ।
ଇଏ ପିନ୍ଧିବନି। ଏଇଟା ଦେଖୁନୁ।
ପିନ୍ଧିବ ମାନିବ?
ନାଇଁ, ମାନିବନି, କିନ୍ତୁ ଏଇଟା ବେଶୀ ବୋଉଲୋ।
ଏବେ ଶାଢ଼ୀ ଦୋକାନରୁ କିଣାକିଣି ସାରି ପାର୍ଲରରେ ଆସି ପହଞ୍ଚିଯାଇଛୁ।
ସୀମା ରିମା ଦୁଇ ଜଣ ଯାକ ଆଇବ୍ରୋଜ୍ କରିବେ। ତ ଏଠୁ କାମ ସାରିକି ତାପରେ ପୂଜା ସାମଗ୍ରୀ ଦୋକାନ ଯିବୁ, ସେଠୁ କାମ ସାରିକି ଘରକୁ ଚାଲିଯିବୁ। ଦେଖନ୍ତୁ, ଆମେ ଆସିଥିଲୁ ଦିନ ଥିଲା, ଏବେ ଫେରିଲା ବେଳକୁ ରାତି ହେଇଗଲାଣି। ତ ସବୁ କାମ ସାରି ଆସିଛୁ, ପୂଜା ସାମଗ୍ରୀ ପାଖରୁ ବି ଜିନିଷ ଯାହା ଆଣିବାର ଥିଲା ନେଇ ଆସିଛୁ। ଏବେ ଆମେ କେକ୍ ଦୋକାନ ଆସିଛୁ। ମୁଁ କହିଥିଲି କି କାଲି ଆମର ମମିର ବାର୍ଥଡ଼େ ବି ଅଛି, ତ ଏକାଥରେ ଆମେ କେକ୍ ବି ଚଏସ୍ କରି ନେଇଯିବୁ।
ଆରେ, ଭିଡ଼ିଓ ଛାଡ଼ୁଛି ନା ତୋରି ମୁହଁ ଛିପ ପକେଇ ଛାଡ଼।
ଆମେ ଏଠି ଚାରିଟା କେକ୍ ଦେଖିଲୁ। କେକ୍ ଦେଖିଲାରୁ ଆପଣ ଗେସ୍ କରି କୁହନ୍ତୁ ଆମେ କେଉଁଟା ଆଣିଥିବୁ, କମେଣ୍ଟରେ ଜଣାନ୍ତୁ। ଏଠି ଫାଇନାଲି ସବୁ କାମ ସରିଗଲା, ଏବେ ଘରକୁ ଯିବା।
ପୂଜା ପାଇଁ ମେହେନ୍ଦି ହେବା ଷ୍ଟାର୍ଟ ହେଇଗଲା ଗୁନୁଙ୍କର।
ତ ଏବେ ଡିନର୍ ଫିନର୍ ସବୁ କାମ ସାରି ଦେଇ ଆସିଲା ବେଳକୁ ରାତି 11:30 ହେଲାଣି। ତ ବେଶୀ ଲେଟ୍ ଯାଏଁ ତ ଚାହିଁପାରିବିନି, ତ ସେଥିଲାଗି ଅଳ୍ପ କିଛି ଡେକୋରେସନ୍ ଆଜି ହେବ, ବାକି ଯାହା ରହିବ କାଲିକୁ। ତ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଆଣିଥିଲି ଆଉ ଡେକୋରେସନ୍ ଏତିକି ହିଁ କରିପାରିଛି, ଆଉ କିଛି କରିନି। ବେଳେ ଆଉ ଯାହା ବେଲୁନ୍ ଫେଲୁନ୍ ଲଗେଇବାର ଅଛି, ସେଇଟା କାଲିକି ଲାଗିବ। ବାକି ଯାହା ବି କାମ ରହିଲା କାଲି ହେବ। ଏବେ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।